ବାଙ୍କି ମାର୍କେଟ ହେଉ ଅବା ଗାଁ ଗହଳି ମାର୍କେଟ ହେଉ, ଏବେ ପନିପରିବାରେ ଲାଗିଛି ନିଆଁ। ବାତ୍ୟା ଦାନା ଗଲା ପରେ ବି ଖସୁନି ପନିପରିବା ଦର। ଖବର ଶୁଣି ଗ୍ରାହକ ହେଉଛନ୍ତି ଅଶାନ୍ତି। ଏବେ ପନିପରିବା ଦୋକାନରେ ଯାହାର ଫାଇଦା ନେଉଛନ୍ତି ବ୍ୟବସାୟୀ। ଏବେ କଳାବଜାରୀଙ୍କ କବ୍ଜାରେ ନିତ୍ୟ ସାମଗ୍ରୀ। ଆଳୁ କିଲୋ ପିଛା 50 ଟଙ୍କାରୁ 55 ଟଙ୍କା ବିକ୍ରି ହେଉଥିବା ବେଳେ ପିଆଜ କିଲୋ ପିଛା 70। ଅନ୍ୟପଟେ ଟମାଟୋ ଛୁଇଁଲେ କିଲୋ ପିଛା 80 ଟଙ୍କା। ନାହିଁ ବେପାରୀଙ୍କ ଉପରେ ପ୍ରଶାସନର ଲଗାମ। ଏଭଳି ବେପାରୀଙ୍କ ଚଢ଼ା ଦର ଯୋଗୁଁ ତୀବ୍ର ଅସନ୍ତୋଷ ଖାଉଟି। ତୁରନ୍ତ ପ୍ରଶାସନ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଲା। କଟକ ଜିଲ୍ଲାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।